ନମସ୍କାର। ଆମେ ଆପଣଙ୍କୁ ବାରମ୍ବାର ଫୋନି ପ୍ରଳୟଙ୍କରୀ ବାତ୍ୟା ଫୋନି ନେଇକି କଭରେଜ ଆମେ ଆପଣଙ୍କୁ ଦେଖାଇ ଚାଲିଛୁ। ବିଭିନ୍ନ ଅଞ୍ଚଳରେ ଆମର ପ୍ରତିନିଧିମାନେ ଅଛନ୍ତି ଏବଂ ପ୍ରତ୍ୟେକଟି ପରିସ୍ଥିତି, ପ୍ରତ୍ୟେକଟି ସମୟର ଅପଡେଟ୍ ଆମେ ଆପଣଙ୍କୁ ଦେଇ ଚାଲିଛୁ। ବର୍ତ୍ତମାନ ପ୍ରଳୟଙ୍କରୀ ଫୋନି ସିନା ଚାଲିଯାଇଛି, କିନ୍ତୁ ପଛରେ ଛାଡ଼ିଯାଇଛି ବହୁ ସଂଖ୍ୟାରେ ଦୁଃଖ ଏବଂ ଦୁର୍ଦ୍ଦଶା। ଭାଙ୍ଗିଗଲା ଘର, ଉଜୁଡ଼ିଗଲା ଚାଷ ଓ ବାସ, ଜୀବନ ଜୀବିକା ବିପନ୍ନ, ମୁଣ୍ଡ ଗୁଞ୍ଜିବାକୁ ଜାଗା ଖୋଜୁଛନ୍ତି ଲୋକେ। ଧ୍ୱଂସସ୍ତୂପ ପାଲଟି ଯାଇଛି ପୁରୀ ଜିଲ୍ଲା ବୀର ହରେକୃଷ୍ଣପୁର ପଞ୍ଚାୟତ। ଦେଖିବା ନ୍ୟୁଜ୍ 18 ଓଡ଼ିଆ ଗ୍ରାଉଣ୍ଡ ଜିରୋ ରିପୋର୍ଟ।
ପୁରୀ ବୀର ହରେକୃଷ୍ଣପୁରର ବିକଳ ଚିତ୍ର। ଠିଆ ହୋଇଛି ଧ୍ୱଂସର ପାହାଡ଼। ଯୁଆଡ଼େ ଚାହିଁଲେ ବାତ୍ୟାର ତାଣ୍ଡବ ଲୀଳା। ମାଟିରେ ମିଶିଲା ଘରଦ୍ୱାର, ଧାନ ଚାଷ କ୍ଷତିଗ୍ରସ୍ତ। ପୁରୀ ବୀରହରେକୃଷ୍ଣପୁର ପଞ୍ଚାୟତ ଉତ୍ତରେଶ୍ୱରପଡ଼ା ଗାଁର ଏକେଇ ବାରିକ। ବାତ୍ୟାର 4 ଦିନ ପୂର୍ବରୁ ବାପା ଆଖି ବୁଜିଥିଲେ। ସ୍ୱାମୀ ସ୍ତ୍ରୀ ଦୁହେଁ ଛେଳି ବିକ୍ରି କରି ଗୁଜୁରାଣ ମେଣ୍ଟାଇବେ ବୋଲି ଆଶା ରଖିଥିଲେ, କିନ୍ତୁ ନିଷ୍ଠୁର ନିୟତି ସବୁ ଆଶାକୁ ଧୋଇନେଲା। ଫୋନି ମାଡ଼ରେ ଛେଳି ଗୁହାଳରେ ପଡ଼ିଲା ଗଛ, ଆଉ ମରିଗଲେ 40ଟି ଛେଳି। ଛେଳି ପାଳନ ପାଇଁ ବ୍ୟାଙ୍କରୁ ଋଣ ଆଣିଥିବା ଏକେଇ ଏବେ ସର୍ବସ୍ୱାନ୍ତ। ବାପାଙ୍କ ଶୁଦ୍ଧିକ୍ରିୟା ସରିନି, ଏବେ ମୁଣ୍ଡରେ ପଡ଼ିଲା ଚଡ଼କ।
ଛେଳି 40ଟା ଦେଖିଲା ବେଳକୁ ମରିଯାଇଛନ୍ତି, ଆଉ 5ଟା ଅଛନ୍ତି। ସେଇ 5ଟାକ ମେଲାକୁ କାଢ଼ିକି ଆଣିଲି। ପିଲା ତକ ମରିଯାଇଛନ୍ତି, 5ଟା ପିଲା, 6ଟା ପିଲା ଅଛନ୍ତି। ଲୋନ୍ ଆଣିଥିଲି 2 ଲକ୍ଷ ଟଙ୍କା ଆଣିଲି, ମୁଁ ସେଇଆକୁ ବିକ୍ରି କରି ସୁଝିବି ହେଲି, ଆଣିକିରି ସେଇଥିରେ କାମ କରୁଥିଲି।
ସର୍ବସ୍ୱାନ୍ତ କରିଦେଇ ଯାଇଛି ବାତ୍ୟା ଫୋନି। ଇଏ ହେଉଛି ବୀର ହରେକୃଷ୍ଣପୁରର ଉତ୍ତରେଶ୍ୱରପଡ଼ା ଗାଁ। ଜଣେ ବ୍ୟକ୍ତି ଛେଳି ଚାଷ କରି ପେଟ ପୋଷୁଥିଲେ, ବ୍ୟାଙ୍କରୁ 2 ଲକ୍ଷ ଟଙ୍କା ଋଣ ବି ଆଣିଥିଲେ, କିନ୍ତୁ ବାତ୍ୟାରେ ଗୁହାଳ ଘର ଭାଙ୍ଗି ପ୍ରାୟ 40ଟି ଛେଳି ମରିଯାଇଛନ୍ତି। କେବଳ ଛେଳି ନୁହେଁ, 7 ଦିନ ତଳେ ତାଙ୍କ ବାପା ବି ଚାଲିଯାଇଛନ୍ତି। ଏବେ କେମିତି ଚଳିବେ, କେମିତି ଏକାଦଶ କର୍ମ କରିବେ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠିଛି।
ଦେଖନ୍ତୁ ଏ ଦୃଶ୍ୟ। ପବନ ଆଉ ବର୍ଷାରେ ଗଜା ହୋଇଯାଇଛି ଧାନ। ବର୍ଷକ ପାଇଁ ଗଚ୍ଛିତ ଥିବା ଖାଦ୍ୟ ପୂରାପୂରି ନଷ୍ଟ। ଓଦା ଧାନ ଶୁଖାଇବାରେ ଲାଗିଛନ୍ତି ଏହି ପଞ୍ଚାୟତର ରାହାଙ୍ଗିରିଆ ଗାଁ ଲୋକେ। ରାହାଙ୍ଗିରିଆ ହେଉ କି ଉତ୍ତରେଶ୍ୱର ପଡ଼ା, ରେଣ୍ଡୁଅ ଅବା ନୂଆପାଟଣା, ପ୍ରାୟ 20ରୁ ଅଧିକ ଗାଁର 90% ଲୋକ ଚାଷ ଉପରେ ନିର୍ଭର କରନ୍ତି। ଫୋନି ଏବେ ଏମାନଙ୍କ ଜୀବିକା ଉଜାଡ଼ି ଦେଇଛି। ଖାଲି ସେତିକି ନୁହେଁ, ଏସବୁ ଅଞ୍ଚଳରେ 5000ରୁ ଅଧିକ ନଡ଼ିଆ ଗଛ ମାଟିରେ ମିଶିଯାଇଛି।
ଧାନ ତ ସବୁ ଉଷୁନା ଧାନ ସବୁ ଥିଲା, ସେମାନେ ଗାଁ ଧାନ ରଖିଥିଲେ, ବାରିଟା ସବୁ ଚାଉଳ, ସେମାନେ ସବୁ ଗଜା ହେଇଗଲାଣି, ଧାନ ପଚିଗଲାଣି। ଧାନ ଗୁଡ଼ା ସବୁ ଉଷୁନା ଧାନ ଯେଉଁଗୁଡ଼ା ରଖିଥିଲେ ସେମାନେ ସବୁ ମେଣ୍ଢା ମେଣ୍ଢା ହେଇସାରିଲାଣି। ତାକୁ ଆଣିକି ବର୍ତ୍ତମାନ ଖରାରେ ଶୁଖାଶୁଖି କରୁଛନ୍ତି।
ତ 5000 ନଡ଼ିଆ ଗଛ ଆମ ଏଇ ରାହାଙ୍ଗିରା ଉତ୍ତରସପଡ଼ା ଗାଁରେ ଅଛି। ତ ୟା ଯେଉଁ ଗୋଟିଏ ବି ନଡ଼ିଆ ଗଛ ନାହିଁ। ଆପଣ ଦେଖିବେ, ଭିଜୁଆଲ୍ ଦେଖିବେ ତ 100 ନଡ଼ିଆ ଗଛ ବଞ୍ଚିଛି, ଆଉ ସବୁ ଯାକ ନଡ଼ିଆ ଗଛ ଯାଇଛି। ନଡ଼ିଆ ଯୋଗୁଁ ଆମେ ଚଳୁ। ତ 3 ମାସ ଶେଷ ଫଳ ଆଜ୍ଞା। 3 ମାସକୁ ଆମକୁ ପ୍ରତ୍ୟେକ ଘର ପିଛା ଯାହାହେଲେ ବି 2000 4000 ଭିତରେ ଇନକମ୍ ଆମକୁ ଦିଏ। ତ ସେସବୁ ଗଲା ଆମର ଆଜ୍ଞା, କିଛି ବି ନାହିଁ।
ବାତ୍ୟାକୁ ବିତିଲାଣି 4 ଦିନ। ଗାଁ ଲୋକଙ୍କ ପାଖରେ ନା ପହଞ୍ଚିଛି ପ୍ରଶାସନ, ନା ମିଳିଛି ରିଲିଫ। ଗାଁ ଲୋକେ ଆନ୍ଦୋଳନ କରିବା ପରେ ବାତ୍ୟା ଆଶ୍ରୟସ୍ଥଳୀରେ ବଣ୍ଟା ଯାଇଥିଲା 10 କୁଇଣ୍ଟାଲ ଚାଉଳ। କିନ୍ତୁ ପୋକରା ଚାଉଳକୁ ଦେଖି ଲୋକଙ୍କ ଭିତରେ ସୃଷ୍ଟି ହୋଇଥିଲା ପ୍ରତିକ୍ରିୟା।
ଆଉ ବାତ୍ୟାର 4 ଦିନ ପରେ ଲୋକଙ୍କୁ ରିଲିଫ ମିଳିଛି। ଆନ୍ଦୋଳନ ପରେ ଲୋକଙ୍କୁ ରିଲିଫ ଚାଉଳ ମିଳିଛି, କିନ୍ତୁ ସେ ରିଲିଫ ଚାଉଳରେ ପୋକ ଲାଗିଯାଇଛି, ଓଦା ହୋଇଯାଇଛି ଆଉ ଦୁର୍ଗନ୍ଧ ମଧ୍ୟ ବାହାରୁଛି, ଯାହାକି ଖାଦ୍ୟ ଉପଯୋଗୀ ନୁହେଁ ବୋଲି ଲୋକେ ଅଭିଯୋଗ କରିଛନ୍ତି।
ଆପଣ ଦେଖିଲେ ଏଗୁଡ଼ା ସବୁ ଆସିଛି, କିନ୍ତୁ ଇ ଖାଇବା ଉପଯୋଗୀ ନୁହେଁ ଆଜ୍ଞା। ଇଏ କୌଣସି ଖାଇବା ଉପଯୋଗୀ ନୁହେଁ। ସମସ୍ତେ ଆସୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଲୋକଙ୍କୁ ପ୍ରୋତ୍ସାହନ ମିଳିବା ନାଁ ଧରୁନାହାନ୍ତି। ଏ ଲୋକ ଖାଇବେ କେମିତି, ବଞ୍ଚିବେ କେମିତି?
ସମଙ୍ଗଳା ଗାଁରେ ଦେଖିବାକୁ ମିଳିଥିଲା ଏକ ଭିନ୍ନ ଚିତ୍ର। ଗାଁର ଯୁବକମାନେ ଏକାଠି ହୋଇ ପାଣ୍ଠି ସଂଗ୍ରହ କରିଥିଲେ, ଆଉ ସେଥିରେ ଭାତ ଡାଲମା ରାନ୍ଧି ବିପନ୍ନଙ୍କ ମୁହଁରେ ଦେଇଥିଲେ ଆହାର।
ପ୍ରଶାସନ ଆସୁନାହାନ୍ତି। ସବୁ କ୍ଲବ ପିଲା ମିଶିକିରି 100 ଟଙ୍କା ଲେଖା ଆଦାୟ କରିକି ଆମେ 3 ଦିନ ହେଲେ ଲୋକଙ୍କୁ ଖାଇବାକୁ ଦେଉଛୁ, ଅରୁଆ ଭାତ ଡାଲମା। କୌଣସି ରିଲିଫ ପ୍ରଶାସନ ଟୋଟାଲ ଆସିବାକୁ ନାହାନ୍ତି। 3 ଦିନ ହେଲେ ଆମ ଟୋଟାଲ ଆମ ପାଖକୁ ଆସିବାକୁ ନାହାନ୍ତି।
ପୁରୀ ବୀର ହରେକୃଷ୍ଣପୁର ପଞ୍ଚାୟତ ବାତ୍ୟା ଫୋନି ମାଡ଼ରେ ପାଖାପାଖି 20ରୁ ଅଧିକ ଗାଁ ପୁରା ଛାରଖାର ହୋଇଯାଇଛି। ଧାନ ଚାଉଳ ନଷ୍ଟ ସହ ଜୀବନ ଜୀବିକା ହରାଇଛନ୍ତି ଗ୍ରାମବାସୀ। କିନ୍ତୁ ଏବେ ବି ଛାରଖାର ହୋଇ ରହିଛି ଗାଁ। କେବେ ସ୍ୱାଭାବିକ ଅବସ୍ଥାକୁ ଫେରିବ ତାହା ବି ଅନିଶ୍ଚିତତା ଭିତରେ ରହିଛି। ବୀର ହରେକୃଷ୍ଣପୁରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ଫୋନି ଚାଲିଯିବାର 5 ଦିନ ପରେ ବି ବଦଳିନି ପୁରୀର ଦୃଶ୍ୟପଟ। ଲୋକଙ୍କ ପାଖରେ ଏବେ ବି ପହଞ୍ଚି ପାରୁନି ରିଲିଫ ସାମଗ୍ରୀ। ସେପଟେ ପ୍ରଶାସନ ପକ୍ଷରୁ ବିଭିନ୍ନ ସାହି ଗଳିରେ ରିଲିଫ ଓ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରୟାସ ଜାରି ରହିଛି। ସ୍ଥିତି ସ୍ୱାଭାବିକ କରିବା ପାଇଁ କାମ ଜାରି ରହିଥିବା କହିଛନ୍ତି ପୋଲିସ ଡିଜି। ପ୍ରଶାସନକୁ ଲୋକେ ସହଯୋଗ କଲେ ପୁନରୁଦ୍ଧାର କାମ ଦ୍ରୁତଗତିରେ ଆଗେଇବ ବୋଲି ଜିଲ୍ଲାପାଳ କହିଛନ୍ତି। ଏଥିସହ ବାଟରେ ରିଲିଫ ସାମଗ୍ରୀ ଲୁଟ୍ କରିବାକୁ ତୁରନ୍ତ ଉଦ୍ୟମ କଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ। ଏଥିସହ ଲୋକଙ୍କୁ ଧୈର୍ଯ୍ୟ ଧରି ସହଯୋଗ କରିବାକୁ ଅନୁରୋଧ କରିଛନ୍ତି ଜିଲ୍ଲାପାଳ।
People understand that patience is required. ଧୈର୍ଯ୍ୟ କଲେ ତାହେଲେ କିଛି ଲାଭ ହେଇପାରିବନି, କାହିଁକି ଯେଉଁ ଆଡ଼ମିନିଷ୍ଟ୍ରେସନର କାମ ଚାଲିଛି, ରୋଡ଼ କ୍ଲିନିଂ କରିବାର ଅଥବା ଟେଲିଫୋନ୍ ସେବା ରିଷ୍ଟୋର କରିବାର, ଇଲେକ୍ଟ୍ରିସିଟି ରିଷ୍ଟୋର କରିବାର, ଅନ୍ୟ ସବୁ ପାଣି ଆଉ ଅନ୍ୟ ଜିନିଷ ସପ୍ଲାଇ କରିବାର, ସେ ସବୁ ବହୁତ ବେଶୀ ହ୍ୟାମ୍ପର ହେଇଯାଉଛି ଇଫ୍ ଯଦି ଲୋକମାନେ ସେଥିରେ ବିଘ୍ନ ପକାଇବେ। ଲୋକ ଭଲ କରି ଏ କଥାଟା ଜାଣିଛନ୍ତି, ସେମାନେ ଧୈର୍ଯ୍ୟ ରଖୁଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ବି ଦେବି। ସେମିତି ଯଦି ଆଡ଼ମିନିଷ୍ଟ୍ରେସନ୍ ଆଉ ଲୋକ ମିଶିକରି କାର୍ଯ୍ୟ କଲେ ତାହେଲେ ଆମେ ଶୀଘ୍ର ରିଷ୍ଟୋରେସନ୍ କାର୍ଯ୍ୟ ସମାପ୍ତ କରିପାରିବୁ।
ସୋ ଫାର୍ଷ୍ଟ ଇମିଡ଼ିଏଟ୍ ପ୍ରାୟୋରିଟି ଆମର ସର୍ଟେନ୍ ପଞ୍ଚାୟତ ଯେଉଁଠି ରେଷ୍ଟୋରେସନ୍ର ଏବେ ବି ଡାଉଟଫୁଲ୍ ଅଛି ରୋଡ଼ କନେକ୍ଟିଭିଟି, ସେଟା ଆମେ କରାଉଛୁ। ପ୍ରତ୍ୟେକ ବ୍ଲକରେ ଆମର ଗୋଟେ ଗୋଟେ NDRF team police ଷ୍ଟେସନରେ ଅଣ୍ଡରରେ ରହିକରି କାମ କରୁଛି, ଆଜ୍ ପର୍ ତହସିଲଦାର ଆଣ୍ଡ BDO ଯେଉଁ ଗାଇଡ଼ କରନ୍ତି ସେ ହିସାବରେ। ଗୋଟେ ଗୋଟେ ODRAF team ଅଛି, ଫାୟାର ଟିମ୍ ଅଛି ଆଣ୍ଡ ୱାର୍କସ୍ ଡିପାର୍ଟମେଣ୍ଟର ଆଣ୍ଡ RDର ନିଜ ନିଜର ଜୁରିସ୍ଡିକ୍ସନ୍ ହିସାବରେ କାମ କରୁଛନ୍ତି। ପୁରା ଡିଷ୍ଟ୍ରିକ୍ଟରେ ଯେଉଁ ବି ଆଫେକ୍ଟେଡ଼ ଲୋକ ଅଛନ୍ତି, ସମସ୍ତ ଗଭର୍ଣ୍ଣମେଣ୍ଟ ପାଇଁ ବରାବର। There is no space for any political ideology or any leadership or intervention ପାଇଁ, administration ପାଇଁ ସମସ୍ତ affected ଲୋକ ବରାବର। ତ this is administration responsibility. ମୋର ଡ୍ୟୁଟି ଅଛି ପ୍ରତ୍ୟେକ affected ପରିବାର ସୁଦ୍ଧା ପହଞ୍ଚିବା ପାଇଁ। ହଁ, ନିଶ୍ଚୟ ଟାଇମ୍ ଲାଗିପାରେ। It's a serious issue of connectivity, specially communication. So ସେ ହିସାବରେ ଟାଇମ୍ର ଇସ୍ୟୁ ଅଛି, ଲଜିଷ୍ଟିକ୍ ଆରେଞ୍ଜମେଣ୍ଟର ଇସ୍ୟୁ ଅଛି, ଯେଉଁ ଟାଇପ୍ର ଡ୍ୟାମେଜ୍ ହେଇଛି। ସୋ ମୁଁ ଆପଣ ଥ୍ରୁରେ ଅପିଲ୍ କରିବି ସମସ୍ତଙ୍କୁ କି ଟାଇମ୍ ଟିକେ ଲାଗିପାରେ, ପେସେନ୍ସ ରଖିବେ, ଲେକିନ୍ we will deliver, my team will do everything better way. Second thing, ଏକ ଜିନିଷ ନିଶ୍ଚୟ କହିବାକୁ ଚାହିଁବି, ଅନ୍ the we ରୋଡ଼ରେ कोई भी ଲୋକ ଅବଷ୍ଟ୍ରକ୍ଟ କରିବାକୁ ଚାହିଁବେ ରିଲିଫ୍ ମଟେରିଆଲକୁ, there is no space, zero tolerance for that. We will take toughest action because it's reaching affected people. It's not for some people. ଆପଣ impatient ହେବାର ନାହିଁ, ସମସ୍ତଙ୍କୁ ମିଳିବ। Maybe it takes 4-5 days.
ବାତ୍ୟା ଫୋନିରେ ଭାଙ୍ଗିଯାଇଛି ପୁରୀର ମେରୁଦଣ୍ଡ। ଏବେ ଅଣ୍ଟା ସଳଖି ଛିଡ଼ା ହେବାକୁ ବି ଅକ୍ଷମ ପୁରୀ ବାସିନ୍ଦା। ଏଭଳି ସ୍ଥିତିରେ ବିପନ୍ନଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ପୁରୀ ବେଳାଭୂମିରେ ବାଲୁକା କଳା କରି ସହାୟତା ପାଇଁ ନିବେଦନ କରିଛନ୍ତି ସୁଦର୍ଶନ। Join hands help cyclone victim ଲେଖି ସେ ସହାୟତା ପାଇଁ ନିବେଦନ କରିଛନ୍ତି।
ବହୁତ କ୍ଷୟକ୍ଷତି ହେଇଛି ଆମର ଏବଂ ମୋର ଏ ଅନୁରୋଧ କଳା ମାଧ୍ୟମରେ ଯେ ଯାହା ବି ଆପଣଙ୍କ ପକ୍ଷରେ ସମ୍ଭବ ହେଉଛି ଆପଣମାନେ କଣ୍ଟ୍ରିବ୍ୟୁଟ୍ କରନ୍ତୁ, ସହଯୋଗ କରନ୍ତୁ, ଆପଣଙ୍କର ସହଯୋଗର ହାତ ବଢ଼ାନ୍ତୁ। ଆପଣଙ୍କର ଛୋଟ ସହଯୋଗ ଆମ ପାଇଁ ବହୁତ ବଡ଼ ସହଯୋଗରେ ପରିଣତ ହେବ। ଏବଂ ମୁଁ ନିଶ୍ଚିତ ଭାବରେ କହିବି ଯେ ଥ୍ରୁ ଆଉଟ୍ ୱାର୍ଲଡ଼ରେ ବି ଯେଉଁମାନେ ବିଭିନ୍ନ ଓଡ଼ିଆ ଅର୍ଗାନାଇଜେସନ୍, ଓଡ଼ିଆ ଲୋକମାନେ ଅଛନ୍ତି, ସେମାନେ ମଧ୍ୟ ନିଶ୍ଚିନ୍ତ କୋଅପରେସନ୍ କରୁଛନ୍ତି, କିନ୍ତୁ ଆହୁରି ମଧ୍ୟ କରନ୍ତୁ ଏବଂ ଆପଣମାନେ ମଧ୍ୟ ସେଠି ଚେଷ୍ଟା କରନ୍ତୁ ଯେ ଲୋକମାନଙ୍କୁ ଆହୁରି ଆୱେର୍ କରିକି ଏ ବିଷୟରେ କେମିତି ଆମେ ଓଡ଼ିଶାକୁ ରିବିଲ୍ଡ କରିପାରିବା। ଏଇ ଯେଉଁ ସିଚୁଏସନ୍ ହେଇଛି, ସ୍ପେଶାଲି ପୁରୀରେ ବହୁତ ଏଫେକ୍ଟେଡ଼ ହେଇଛି, ଯାହାଫଳରେ କି ପୁରୀର ପର୍ଯ୍ୟଟନ ଶିଳ୍ପ ଏକଦମ ଭୁଷୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଏବଂ ଲୋକଙ୍କର ଯେଉଁ ଲାଇଫ୍ ଲାଇନ୍ ପାଇଁ ବର୍ତ୍ତମାନ ସମସ୍ତଙ୍କର ସହଯୋଗର ଆବଶ୍ୟକ ରହିଛି।
ଭୁବନେଶ୍ୱରରେ ବାତ୍ୟା ବିପନ୍ନଙ୍କୁ ମିଳିଲା ସହାୟତା। ପ୍ରାଥମିକ ଭାବେ ଘର ଭାଙ୍ଗିଥିବା ପରିବାରକୁ 2000 ଟଙ୍କା ଏବଂ ପଲିଥିନ୍ ପାଇଁ ସହାୟତା ମିଳିଛି। ଭୁବନେଶ୍ୱର ୱାର୍ଡ ନମ୍ବର 28 TTD କଲ୍ୟାଣ ମଣ୍ଡପରେ ବିଏମ୍ସି ପକ୍ଷରୁ ସହାୟତା ପ୍ରଦାନ କରାଯାଇଛି। ହିତାଧିକାରୀମାନେ ଲମ୍ବା ଲାଇନ୍ରେ ଯାଇ ସହାୟତା ନେଇଛନ୍ତି। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ।
ବାତ୍ୟା ବିପନ୍ନଙ୍କୁ ସହଯୋଗ କରିବା ପାଇଁ ବିଭିନ୍ନ ଷ୍ଟଲ୍ ରହିଛି। ଆଉ ପ୍ରଥମେ ଚିତ୍ର ଦେଖିବୁ, ଯେତେବେଳେ ଏ ଯେଉଁ ବିଭିନ୍ନ କେନ୍ଦ୍ର ରହିଛି, ସେ କେନ୍ଦ୍ର ଗୁଡ଼ିକରେ ଲୋକମାନଙ୍କୁ ସହଯୋଗ କରାଯାଉଛି। ପୁରା ଲୋକଙ୍କ ଭିତରେ ଲମ୍ବା ଲାଇନ୍ ଲାଗିଛି। ଯେତେବେଳେ ଅନ୍ୟାନ୍ୟ ସ୍ଥାନରେ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଉଛି ଏବଂ ଅନ୍ୟ ଯେଉଁ ପାଉଣା କଥା କହିଥିଲା, ପଇସା କଥା ଦିଆଯାଉଛି ଏବଂ ଚାଉଳ ମଧ୍ୟ ଦିଆଯାଉଛି, କିନ୍ତୁ ଆମେ ଯେଉଁ ରହିଛୁ 28 ନମ୍ବର ୱାର୍ଡ଼ରେ, ସେ ୱାର୍ଡ଼ରେ ଲୋକମାନଙ୍କୁ ମଧ୍ୟ ଟଙ୍କା ଦିଆଯାଉଛି। ଯେତେବେଳେ ଲୋକଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିବା ପାଇଁ ଏଭଳି ବ୍ୟବସ୍ଥା କରାଯାଇଛି। ଆଜ୍ଞା ମାଉସୀ, କ'ଣ କହିବେ? କେତେ ଅସୁବିଧାରେ ଥିଲେ, ବର୍ତ୍ତମାନ ଟଙ୍କା ଦିଆଯାଉଛି, କ'ଣ କହିବେ?
ବହୁତ ଅସୁବିଧାରେ ଥିଲୁ, ଟଙ୍କା ଦେବାରୁ ଟିକେ ସାହାଯ୍ୟ ମିଳୁଛି ଆମକୁ। ଆଉ
ଆପଣ ଆସୁଛନ୍ତି, ଲମ୍ବା ଲାଇନ୍ ଲାଗିଛି, କ'ଣ କହିବେ?
କ'ଣ କହିବୁ ଆଜ୍ଞା, ତ ସବୁ ତ ଭଙ୍ଗା ଭଙ୍ଗି ହେଇଯାଇଛି, ଭଲ ମନ୍ଦ ହେଇଛି। ଆମେ ଲାଇନ୍ରେ ଆସିକି ଛିଡ଼ା ହେଇଛୁ। ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ସାହାଯ୍ୟ କରୁଛନ୍ତି। ଆଉ
ଆଜ୍ଞା, ହଁ, ନେଇକି ଆମର ତ ସବୁ ଏ ଭଙ୍ଗା ଭଙ୍ଗି ହେଇଯାଇଛି, ଯାହା ଦେଉଛନ୍ତି ଯାହା ସେତିକି ଖୁସି ଅଛୁ। ଆଉ
ସକାଳୁ ତ 8ଟା ବେଳୁ ଆସି ଠିଆ ହେଲୁଣି ଲାଇନ୍ରେ, ଆଉ କ'ଣ କରିବୁ, ପଇସା ନେବାକୁ ଆଇଛୁ। ଆଉ
କ'ଣ ଆଜ୍ଞା କହିବି, ଇଏ ଯାହା ନେଉଛନ୍ତି ପଇସା, ଲୋକ ସଚେତନ ହେବା ଦରକାର ଆଉ ସଦ୍ବ୍ୟବହାର କରିବା ଦରକାର, ପଇସାର ଠିକ୍ ୟୁଟିଲାଇଜ୍ କରିବା ଦରକାର।
ରିଲିଫ୍ ଦିଆହେଉଛି ଲୋକଙ୍କୁ, ଆପଣ ଆସୁଛନ୍ତି, କହିଲେ ମୁଣ୍ଡ ପିଛା ଟଙ୍କା ମାନି ରାସନ କାର୍ଡ଼ ୱାଇଜ୍ ଦିଆଯାଉଛି।
ଭଲ ଲାଗୁଛି, ଆସୁଛନ୍ତି, ଦେଉଛନ୍ତି ତ ସହାୟତା କରୁଛନ୍ତି ସରକାର, ଯାହା ହଉ ଏତିକି ଟିକେ ଖୁସି ଲାଗୁଛି। ଆଉ
ତେବେ ମୋଟାମୋଟି ଶୁଣୁଥିଲେ ଲୋକଙ୍କ ପ୍ରତିକ୍ରିୟା କିଭଳି ରହିଛି। ଲୋକମାନେ ମଧ୍ୟ ସାହାଯ୍ୟ ସହଯୋଗ ପାଉଛନ୍ତି ଏବଂ ଯେଉଁଭଳି ଭାବରେ ଲୋକମାନେ ବାତ୍ୟା ଦ୍ୱାରା କ୍ଷତିଗ୍ରସ୍ତ ହୋଇଛନ୍ତି, ସେମାନେ କିଭଳି ଭାବରେ ପ୍ରାପ୍ୟ ପାଇପାରିବେ ସେ ନେଇ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ତେବେ ଅଥରିଟି ଅଛନ୍ତି। ସାର୍, ବର୍ତ୍ତମାନ ଯେଉଁ ଟଙ୍କା ଦିଆଯାଉଛି, ମାନଦଣ୍ଡ କ'ଣ ରହିଛି?
ଜରି ପାଇଁ ଦିଆହେଉଛି, କିଛି ଘରେ ଖର୍ଚ୍ଚ ପାଇଁ ଦିଆହେଉଛି 2500 ଟଙ୍କା ଘର ମରାମତି ପାଇଁ, ଆଉ ଜରି ପଲିଥିନ୍ ପାଇଁ ଆଉ ଘର ପାଇଁ। ପଲିଥିନ୍ ପାଇଁ 500 ଟଙ୍କା, ଘର ପାଇଁ 2000 ଟଙ୍କା। ଚାଉଳ ସାର୍ ଡିଲରଠୁ ସେ ଯେମିତି ନେଉଛନ୍ତି ସେମିତି ନେବେ। ଆଉ
କେବଳ ରାସନ ହିତାଧିକାରୀ ହିଁ ପାଇପାରିବେ?
ଆଜ୍ଞା, କେବଳ ରାସନ କାର୍ଡ଼ ହିତାଧିକାରୀ ପାଇବେ, ଆଉ ନୁହେଁ।
ନିହାତି ଭାବରେ ଆପଣ ଶୁଣୁଥିଲେ କିଭଳି ମୋଟାମୋଟି ପ୍ରତିକ୍ରିୟା ରହିଛି। 2000 ଟଙ୍କା ହେଉଛି ଘର ମରାମତି କରିବା ପାଇଁ, 500 ଟଙ୍କା ହେଉଛି ପଲିଥିନ୍ ପାଇଁ, ବାକି ଯେଉଁ ଡିଲର ଅଛନ୍ତି ସେମାନେ ହିଁ ସେମାନଙ୍କୁ ବା ବାତ୍ୟା ବିପନ୍ନମାନଙ୍କୁ ସେମାନେ ଚାଉଳ ଯୋଗାଇବେ। ଇଏ ହେଉଛି ବ୍ୟାପକ ବ୍ୟବସ୍ଥା କରାଯାଇଛି ସରକାରଙ୍କ ପକ୍ଷରୁ। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ଡ୍ୟାମେଜଟା ବହୁତ ହି ବେଶୀ ଅଛି। ଇନଫ୍ୟାକ୍ଟ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ କହିବାକୁ ଚାହେଁ ରିଲେଟେଡ୍ ଟୁ ପାୱାର, ଏବେ ଯୋଉ ଭୁବନେଶ୍ୱରରେ ପାୱାର ସପ୍ଲାଇ ଆସୁଛି, ସେ ପାୱାର ସପ୍ଲାଇ ବେସିକାଲି ଆମର ଅଣ୍ଡରଗ୍ରାଉଣ୍ଡ କେବଲ ଦେଇକରି ହିଁ 33 କେଭିରେ ଆମେ ଫିଡ୍ କରୁଛୁ ବିଭିନ୍ନ 33/11 କେଭି ସବଷ୍ଟେସନ୍ସକୁ। ଆମର ପାୱାରର ଷ୍ଟ୍ରକ୍ଚର ଏହା ଥାଏ କି 132 କେଭିର 132/33 କେଭି ସବଷ୍ଟେସନରୁ ଆମେ 33 କେଭି ର ପାୱାର ଆମେ ଦଉ 33/11 କେଭି ସବଷ୍ଟେସନକୁ। ଏବେ ଯୋଉ ଆମର ଆଣ୍ଡ 33/11 କେଭି ରୁ ତାପରେ ପାୱାର ଯାଏ 11 କେଭି ରେ ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମରକୁ ଆଣ୍ଡ 11 କେଭି ଡିଷ୍ଟ୍ରିବ୍ୟୁସନ ଟ୍ରାନ୍ସଫର୍ମର ଟୁ ଲୋକଙ୍କ ପାଖରେ ଯାଏ। ସୋ ଏବେ ଯୋଉ ବର୍ତ୍ତମାନ ଭୁବନେଶ୍ୱରରେ ପାୱାର ସପ୍ଲାଇ ଅଛି ବିଭିନ୍ନ 33/11 କେଭି ସବଷ୍ଟେସନକୁ, these all are being routed through underground cable. नहीं, you are right कि କମ୍ୟୁନିକେସନ ବ୍ୟବସ୍ଥା ପୁରାପୁରି ଭାବରେ ଠିକ ନ ହେବା କାରଣ ସମସ୍ତଙ୍କ ପ୍ରୋବ୍ଲେମ ହେଉଛି, ଖାଲି ପ୍ରଶାସନକୁ ନାହିଁ, ଆପଣମାନଙ୍କୁ ବି ମଧ୍ୟ ପ୍ରୋବ୍ଲେମ ହେଉଛି ଆଣ୍ଡ ଯୋଉ ଆମର ଲୋକ ଅଛନ୍ତି ତାଙ୍କୁ ମଧ୍ୟ ପ୍ରୋବ୍ଲେମ ହେଉଛି। ଆଣ୍ଡ ବିଏସ୍ଏନ୍ଏଲ୍ର ପର୍ଟିକୁଲାରଲି ଯେତେବେଳେ 3 ତାରିଖକୁ ସାଇକ୍ଲୋନ୍ ଆସିଥିଲା, ସେ ବିଏସ୍ଏନ୍ଏଲ୍ ନେଟୱାର୍କ କିଛି କାମ କରୁଥିଲା, ଅନ୍ୟ ନେଟୱାର୍କ କାମ କରୁନଥିଲା। ବଟ୍ ବର୍ତ୍ତମାନ ସବୁ ଟେଲିକମ୍ କମ୍ପାନିଜର ସିନିୟର ପଦାଧିକାରୀମାନେ, ଅଧିକାରୀମାନେ ଏଠି କ୍ୟାମ୍ପ କରିକି ରହିଛନ୍ତି ଆଣ୍ଡ ସେମାନେ ମଧ୍ୟ ଲାଗିଛନ୍ତି କମ୍ୟୁନିକେସନ ରିଷ୍ଟୋର କରିବା ଲାଗି।
ଆଣ୍ଡ ଆମର ଡେଭଲପମେଣ୍ଟ କମିଶନର ସ୍ତରରେ ପ୍ରତ୍ୟେକ ଦିନ ତାଙ୍କ ସମୀକ୍ଷା କରାଯାଉଛି ଏବଂ ତାଙ୍କର ଯାହା ସୁବିଧା ଅସୁବିଧା ରହୁଛି ଏଟାକୁ ରିଷ୍ଟୋର କରିବାରେ, ସେ ଦିଗରେ ମଧ୍ୟ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କରୁଛନ୍ତି। ଫର ଏକ୍ଜାମ୍ପଲ, ତାଙ୍କ ତରଫରୁ ରିକ୍ୱେଷ୍ଟ ଆସିଥିଲା କି ତାଙ୍କୁ ଡିଜେଲ ଦରକାର ତାଙ୍କର ବିଭିନ୍ନ ଡିଜି ସେଟ୍କୁ ଚଳେଇବା ପାଇଁ, ସୋ that ସେମାନେ କମ୍ୟୁନିକେସନ ନେଟୱାର୍କଟାକୁ ଅନଇଣ୍ଟରପ୍ଟେଡ ରଖିପାରିବେ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାଙ୍କୁ ସାହାଯ୍ୟ କଲେ ତାଙ୍କୁ ଯୋଗାଇ ଦେବା ପାଇଁ ଡିଜେଲ। ସୋ ଆମେ ସବୁ ପ୍ରକାରର ତାଙ୍କୁ ସହାୟତା ଦଉଛୁ ଆଣ୍ଡ ତାଙ୍କେ ମାନେ ବି ଲାଗିଛନ୍ତି। ଇନଫ୍ୟାକ୍ଟ ବିଏସ୍ଏନ୍ଏଲ୍ର ଡିଜି ମଧ୍ୟ ଆସିକି ଏଠି କ୍ୟାମ୍ପ କରିଥିଲେ, କାଲି ପର୍ଯ୍ୟନ୍ତ ଥିଲେ, ଆଜି ମଧ୍ୟ ଥାଇପାରନ୍ତି। ସୋ ସେଟା ମଧ୍ୟ ରିଷ୍ଟୋରେସନ ହେଉଛି। ଆମେ ବି ଅନୁଭବ, ଆପଣମାନେ ବି ଅନୁଭବ କରୁଥିବେ କି as the time is progressing, power supply, ଆମର ଟେଲିକମ୍ୟୁନିକେସନ ନେଟୱାର୍କ ଇମ୍ପ୍ରୁଭ ହେଉଛି, ବଟ୍ ତଥାପି ଆହୁରି ସେଥିରେ କାମ ରହିଛି and communication failure of communication network has been a problem in passing of information as well as in the relief and restoration. ଦେଖନ୍ତୁ, ସ୍ୱାଭାବିକ ହେବା ପାଇଁ ତ କିଛି ସମୟ ଲାଗିବ, ଯେହେତୁ ଏଟା this is a long optical fiber network. So but ଆମର ଚେଷ୍ଟା ଅଛି କି ଯେତେ କମ୍ ସମୟରେ ହେଇପାରିବ ଆଣ୍ଡ ବିଶେଷ ଡିଟେଲ୍ସ ଟେଲିକମ୍ୟୁନିକେସନର ମଧ୍ୟ ଆମେ ସନ୍ଧ୍ୟାରେ ବା କାଲି ଆମେ ଆପଣଙ୍କୁ ଦେଇପାରିବୁ ଟାଇମ୍ ଲାଇନ୍ ସହିତ। ବର୍ତ୍ତମାନ ସରକାର ଏହା ବି ବିଭିନ୍ନ ବିଭାଗକୁ କହିଛନ୍ତି ଟାଇମ୍ ଲାଇନ୍ ଦେବା ପାଇଁ, ୱାଟର ସପ୍ଲାଇ କ'ଣ ଟାଇମ୍ ଲାଇନ୍ ଅଛି, କେବେ କେବେ ଆପଣ ୱାଟର ସପ୍ଲାଇ କୋଉଠି ନର୍ମାଲ କରିବେ। ସିମିଲାରଲି ପାୱାର ଏନର୍ଜି ଡିପାର୍ଟମେଣ୍ଟକୁ ବି କୁହାହେଇଛି, ଟେଲିକମ୍ୟୁନିକେସନକୁ ବି କୁହାହେଇଛି। As and when I get that timeline wise report, I will share it with you. ଆପଣମାନଙ୍କ ସାଙ୍ଗରେ ମୁଁ ସେଟାକୁ ସେୟାର କରିବି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଯୋଉ ଭୁବନେଶ୍ୱରରେ ଆମେ ପାୱାର ସପ୍ଲାଇ ରିଷ୍ଟୋର କରୁଛୁ, ସେଥିରେ ପ୍ରଥମ ପ୍ରାୟୋରିଟି ଦିଆହେଇଛି କି ଯୋଉ ହସ୍ପିଟାଲ୍ସ ଗୁଡ଼ାକୁ ଅଛି ତାର ପାୱାର ସପ୍ଲାଇ ଆମେ ଯେପରି ଭାବରେ ଆଗୁ ରିଷ୍ଟୋର କରିବୁ। ସୋ କ୍ୟାପିଟାଲ ହସ୍ପିଟାଲ ତ ହେଇଯାଇଥିଲା, ବର୍ତ୍ତମାନ ପ୍ରାୟ ସବୁ ବଡ଼ ବଡ଼ ପ୍ରାଇଭେଟ ହସ୍ପିଟାଲରେ ବି ପାୱାର ସପ୍ଲାଇ ରିଷ୍ଟୋର କରିଦିଆହେଇଛି ବା ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। ସୋ ହସ୍ପିଟାଲ୍ସକୁ ଅଗ୍ରାଧିକାର ଦିଆଯାଇଛି ପାୱାର ସପ୍ଲାଇ ରିଷ୍ଟୋରେସନରେ। ସୋ ସେଟା ହେଇଯାଇଛି। ହଁ, ସୋ ଆରବିଆଇ ଆଉ ଏସବିଆଇର, ଆରବିଆଇ ଆଣ୍ଡ ଏସବିଆଇ କୁ ମଧ୍ୟ ଆଜି ପାୱାର ସପ୍ଲାଇ ରିଷ୍ଟୋର କରିଦିଆଯିବ, ସୋ that जो ମେନ୍ ତାଙ୍କର ଅଛି technical system, that will start operational. So that is again one of our priority କି ଆମର ବ୍ୟାଙ୍କିଂ ସିଷ୍ଟମଟାକୁ ନର୍ମାଲାଇଜ କରିବା ପାଇଁ ଆମେ ଅଗ୍ରାଧିକାରରେ ଆରବିଆଇ, ଏସବିଆଇ କୁ ପାୱାର ସପ୍ଲାଇ ଆମେ ଆଜି କନଫର୍ମ କରିବୁ, so that banking operations can also improve. ପାଣି କହିଲି ଆଜ୍ଞା, ମୁଁ କହିଲି ରିଲିଫ ଆମର କାଲିଠୁ ବଣ୍ଟା ହେବା ଆରମ୍ଭ ହେଇଛି। 3 ଦିନ ଭିତରେ ରିଲିଫ ବାଣ୍ଟିବା ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି, ବାଣ୍ଟିବା ଆରମ୍ଭ ହେଇଛି। ଆମେ ଆଶା କରୁଛୁ କି ନେକ୍ସଟ 3 ଡେଜରେ ରିଲିଫ ଡିଷ୍ଟ୍ରିବ୍ୟୁସନ ମଧ୍ୟ ହେଇଯିବ। କ'ଣଟା ନାହିଁ ତ ତା ପାଇଁ ମଧ୍ୟ ମୁଁ କହିବି, ଆମର ୱାଟର ସପ୍ଲାଇର ତିନି ପ୍ରକାରର ବ୍ୟବସ୍ଥା କରାହେଇଥିଲା। ପ୍ରଥମ ବ୍ୟବସ୍ଥା ତ ଥିଲା କି ଆମେ ଯେତେ ଆମର ୱାଟର ସପ୍ଲାଇ ପମ୍ପିଂ ଷ୍ଟେସନ୍ସ ଅଛି, ସେଠି ଆମେ ଡିଜି ସେଟ୍ସ ବଡ଼ ବଡ଼ 125 kVA, 150 kVA, 200 kVA ର ଡିଜି ସେଟ୍ସ ଲଗେଇକି ଯେତେ ପମ୍ପିଂ ଷ୍ଟେସନ୍ସ ଥିଲା ସେଗୁଡ଼ାକୁ ଚାଲୁ କରାହେଇଯାଇଛି।
ସେକେଣ୍ଡ ହେଲା କି ବିଭିନ୍ନ ଜାଗାରେ ଯୋଉଠି କି ଅନକଭର୍ଡ ଏରିଆ ଅଛି, ସେଠି ଆପଣମାନେ ଲକ୍ଷ୍ୟ କରିଥିବେ ୱାଟର ଟ୍ୟାଙ୍କର ଦ୍ୱାରା ବି ପାଣି ଦିଆହେଉଛି। ଥର୍ଡ ହେଲା ଆମେ ଗୁଡ଼ାଏ ୱାଟର ଟ୍ୟାଙ୍କ, ସିଣ୍ଟେକ୍ସ ଟ୍ୟାଙ୍କ, 1000 ଲିଟର କାପାସିଟିର ସିଣ୍ଟେକ୍ସ ଟ୍ୟାଙ୍କ ଆସିଛି ଏବଂ ସେ ସିଣ୍ଟେକ୍ସ ଟ୍ୟାଙ୍କସକୁ ବିଭିନ୍ନ ଜାଗାରେ ଇନଷ୍ଟଲ୍ କରାହେଇଛି, ସୋ that ଲୋକ ସେ ପାଖରେ ଯେଉଁମାନେ ଅଛନ୍ତି ସେ ସିଣ୍ଟେକ୍ସ ଟ୍ୟାଙ୍କରୁ ପାଣି ନେଇପାରିବେ ଆଣ୍ଡ ଆମେ ଗାଡ଼ି ନେଇକରି, ଟ୍ୟାଙ୍କର ନେଇକି ସେ ଇନଟର୍ନ ଆମେ ଟ୍ୟାଙ୍କଟାକୁ ଫିଲ୍ଅପ୍ କରିପାରିବୁ। ସୋ ଏ ତିନି ପ୍ରକାରର ବ୍ୟବସ୍ଥା ୱାଟର ସପ୍ଲାଇ ପାଇଁ କରାହେଇଛି। କ୍ୟାଜୁଆଲିଟି जो ମୋ ପାଖରେ जो ବର୍ତ୍ତମାନ ଇନଫର୍ମେସନ ଅଛି, ସେଥିରେ 41 କ୍ୟାଜୁଆଲିଟିର ଆମ ପାଖରେ ଇନଫର୍ମେସନ ଅଛି। ବ୍ରେକଅପ୍ ବର୍ତ୍ତମାନ ମୋ ପାଖରେ ନାହିଁ। ମୁଁ ସେଥିପାଇଁ କହିଲି କି ବିଭିନ୍ନ ଡିଟେଲ୍ସ ଆମେ ସନ୍ଧ୍ୟା ସୁଦ୍ଧା କଲେକ୍ଟ କରିକି ଆପଣଙ୍କ ସାଙ୍ଗରେ ଆମେ ସେୟାର କରିବୁ। ଯେହେତୁ ଏଇଟା ଆମର କମ୍ୟୁନିକେସନ ହେଇପାରିନଥିଲା ଆମର ବିଭିନ୍ନ ଯେଉଁ ସୂଚନା ପଦାଧିକାରୀ ମାନେ ଅଛନ୍ତି, ତେଣୁ ଏବେ ଆମ ପାଖରେ ବିଶେଷ ଡିଟେଲ୍ସ ନାହିଁ। ବଟ୍ ଆମେ ଅଲରେଡ଼ି ସିଷ୍ଟମ ସେଟଅପ୍ କରିଦେଇଛୁ, ଯେମିତିକି ସନ୍ଧ୍ୟା ସୁଦ୍ଧା, ସନ୍ଧ୍ୟାରେ ଯେତେବେଳେ ଆମେ ପ୍ରେସ୍ ରିଲିଜ୍ କରିବୁ, ଅଲ୍ ଆର୍ ଆମର ଯେଉଁ ସୂଚନା ପଦାଧିକାରୀ ମାନେ ଅଛନ୍ତି, ସେମାନେ ତାଙ୍କର କନସର୍ନ ବିଭାଗରୁ ବିଭିନ୍ନ ଡିଟେଲ୍ସ ଆଣିକି ଦେବେ and we will be in a position to share it with you. ସେଟା ମଧ୍ୟ ସରକାରଙ୍କ ତରଫରୁ ନିର୍ଦ୍ଦେଶ ଦିଆଯାଇଛି, Food and Civil Supplies Department ତରଫରୁ, ଯୋଉଟା ଖରାପ କ୍ୱାଲିଟିର ଚାଉଳ ଅଛି ସେଟାକୁ ଇସ୍ୟୁ କରାଯିବ ନାହିଁ। ସ୍ପଷ୍ଟ ନିର୍ଦ୍ଦେଶ ଅଛି କି ଖରାପ କ୍ୱାଲିଟିର ଚାଉଳ ଇସ୍ୟୁ କରାଯିବ ନାହିଁ ଆଣ୍ଡ ଚାଉଳର କୌଣସି ପ୍ରକାରର ସର୍ଟେଜ ନାହିଁ। ବିଭିନ୍ନ ଜିଲ୍ଲାରେ ଯୋଉଠି ସର୍ଟେଜ ଅଛି, ସେଠି ଅନ୍ୟ ଜିଲ୍ଲାରୁ ଚାଉଳ ପଠା ହେଉଛି ଆଣ୍ଡ ସବୁ କଲେକ୍ଟରମାନଙ୍କୁ ଏଇଟା ନିର୍ଦ୍ଦେଶ ସ୍ପଷ୍ଟ ତୌରରେ ଦିଆହେଇଛି କି ଖରାପ ବା ନଷ୍ଟ ହେଇଯାଇଥିବା ଚାଉଳ କୋଉଠି ବି ବଣ୍ଟାଯିବ ନାହିଁ। ଠିକ ଅଛି, ଆମେ ଦବୁ। ନାଇଁ, ଏବେ ପର୍ଯ୍ୟନ୍ତ ହେଲ୍ଥ ରିଲେଟେଡ୍ କିଛି ଇସ୍ୟୁ ରିପୋର୍ଟ ହେଇନାହିଁ, ବଟ୍ ଷ୍ଟିଲ୍ ଆମେ ପ୍ରିପେୟାର ହେଉଛୁ। ବିଭିନ୍ନ ପ୍ରକାରର ଯାହା ମେଡିସିନ୍ସ ଦରକାର ଅଛି, ମେଡିସିନ୍ସ ଅଲରେଡ଼ି ଷ୍ଟକ୍ କରାହେଇଛି। ତେଣୁ ଆମର ଯେଉଁ ହେଲ୍ଥର ଷ୍ଟାଫ୍ ଅଛନ୍ତି, ସେମାନେ ପ୍ରିପେୟାର୍ଡ ଅଛନ୍ତି to meet any eventualities. And health ସହିତ ଯୋଡ଼ି ହେଇକରି ଅଛି ସାନିଟେସନର କାମ ଯୋଡ଼ି ହେଇକରି ଅଛି। H&UD department is making special plans for improving sanitation. For example, Puri ସହରରେ ବା ଭୁବନେଶ୍ୱରରେ ତା ପାଇଁ ମଧ୍ୟ ଗୋଟେ ଆକ୍ସନ ପ୍ଲାନ୍ ଡ୍ର କରାଯାଉଛି, ଯେମିତିକି କିଛି ହେଲ୍ଥର ଇସ୍ୟୁ ନ ଆସେ। ସୋ ସେ ପ୍ଲାନ୍ଟା ବି ମୁଁ ଆପଣଙ୍କ ସାଙ୍ଗରେ କାଲି ସେୟାର କରିବି। କଟକ ମୁଁ କହିଲି, କଟକ ସହରରେ ତ ବିଦ୍ୟୁତର ଅସୁବିଧା ନାହିଁ and water supply 80% already କଟକରେ ରିଷ୍ଟୋର କରାହେଇଯାଇଛି ଆଣ୍ଡ ଯେଉଁ ବଳକା 20% ରହିଛି, ସେଟା ମଧ୍ୟ ସନ୍ଧ୍ୟା ସୁଦ୍ଧା ରିଷ୍ଟୋର ହେବ।